ବାସ୍, ଯେଉଁମାନେ ବି ମୋ ଭିଡ଼ିଓରେ ଏଇଟା ଭିଡ଼ିଓ ଆସୁଛି, ତ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ଭାଇମାନଙ୍କ ଚ୍ୟାନେଲ୍ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ସମସ୍ତେ କୁଆଡ଼େ କୁଆଡ଼େ କ୍ୟାମେରା ଅଛି ମୁଁ ଜାଣିନି। ମୁଁ ଡେଲି ଗୋଟେ କ୍ୟାମେରା ଧରିକି ବୁଲୁଥିଲି। ମୋତେ ଆଜି ଫିଲ୍ ହେଉଛି I am the blogger.
ମୋ ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ। ଆଉ ତାଙ୍କ ସର୍ଟରୁ ଟିକେ ଲଙ୍ଗ ହେଇଯାଉ ଯାହା। ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର, ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି। ମତେ କ'ଣ, ମୁଁ ଯେତେବେଳେ ଯାଏ ସମସ୍ତେ ଏଠି ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ। ଆଉ ଲୋକ ଆସିଲେ, କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ। ତ ନମସ୍କାର କାହିଁ କହିବେନି ୟା ଜୋହର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର। ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସିଛି, ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହେବ। ହଁ ଭାଇ, ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି, କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର, ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ। ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିବା ଷ୍ଟାର୍ଟିଂ କରିବା। 2 ବର୍ଷ ଯାଏଁ ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି ଏବେ ବି ଆଉ ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁ ନା ମତେ ପଇସା ଦେବୁ। ତ ମୁଁ ରାସ୍ତା କହିବି ବୋଲି ମୋତେ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ ଛୁଆ, ଯେଉଁମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାକୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇ ସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଓଡ଼ିଶାର ସମ୍ମାନ। ମୁଁ ତମେ ଧର ଓଡ଼ିଶାରେ ମତେ ରେସପେକ୍ଟ ଦେବନି, ବାହାର ଲୋକରେ କୋଉଠି ରେସପେକ୍ଟ, ବାହାର ଲୋକ କେମିତି ରେସପେକ୍ଟ ଦେବେ? ସେଇଟା ତ ଅଛି, ବଟ୍ ସେମାନେ ମୁଁ ବୁଝଉଛି, ଯଦି ଓଡ଼ିଶା ଲୋକ ମତେ ରେସପେକ୍ଟ ନ ଦେବେ ଆଉ କ'ଣ?
ଓଡ଼ିଶାରେ ନୁହନ୍ତି, ଓଡ଼ିଶାରେ ଯଦି ହେଇଥାନ୍ତେ ତମକୁ ରେସପେକ୍ଟ
ସେଇଟା କିଛି, ସେଇଟା ମତେ ଖରାପ ଲାଗେନି। ମୋ ଭାଇମାନେ ମୋ ସାମ୍ନାରେ ସେଇଟା ଇମ୍ପୋର୍ଟାଣ୍ଟ।